ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଭାଗ ନେଉଛନ୍ତି ବହୁ ଶିକ୍ଷିତ ଯୁବବର୍ଗ। ଅନେକ ବ୍ୟକ୍ତି ବିଶେଷ ନିଜ ନିଜର ବୃତ୍ତି ଛାଡ଼ି ରାଜନୈତିକ ମଇଦାନକୁ ଓହ୍ଲାଇଛନ୍ତି। ତେବେ ଏତେ ମାତ୍ରାରେ ଶିକ୍ଷିତ ଯୁବବର୍ଗ ଆଉ ଚାକିରି ଛାଡ଼ି ଆସିଥିବା ପ୍ରାର୍ଥୀଙ୍କୁ ନେଇ ଅନେକ ଚର୍ଚ୍ଚା ହେଉଛି। ବୁଦ୍ଧିଜୀବୀଙ୍କ କହିବା କଥା ଯେ ନିର୍ବାଚନରେ ଶିକ୍ଷିତ ବ୍ୟକ୍ତି ଆସିଲେ ଏହା ରାଜନୀତି ପାଇଁ ଶୁଭଙ୍କର, କିନ୍ତୁ ଏହାକୁ ଯଦି ରୋଜଗାରର ଅନ୍ୟ ବିକଳ୍ପ ପନ୍ଥା ବୋଲି ଭାବାଯାଏ, ତାହେଲେ ପଞ୍ଚାୟତ ବ୍ୟବସ୍ଥାକୁ ଅଧିକ କଳୁଷିତ ଏହା କରିବ ବୋଲି ଆଶଙ୍କା କରୁଛନ୍ତି ବୁଦ୍ଧିଜୀବୀମାନେ।
ସ୍ୱତଃପ୍ରବୃତ୍ତ ଭାବରେ ଭଲ୍ୟୁଣ୍ଟାରିଲି ଯଦି କରୁଛନ୍ତି ତାହେଲେ ଭଲ, କିନ୍ତୁ ସବୁ ନିଜର ବ୍ୟବସାୟ ପେସା ନିଜର କୁ ଛାଡ଼ିକିରି ଯଦି ପଞ୍ଚାୟତକୁ ଫେରୁଥାନ୍ତି ଯେ ପଞ୍ଚାୟତ ଗୋଟେ ଅଲ୍ଟରନେଟିଭ୍ ସୋର୍ସ ଅଫ୍ ଇନକମ୍ ହେବ, ଗୋଟେ ବିକଳ୍ପ ରୋଜଗାରର ଗୋଟେ ବିକଳ୍ପ ହେବ, ଏହା ଯଦି ଭାବିକି ଆସୁଛନ୍ତି ତାହେଲେ ଏଇଟା ପଞ୍ଚାୟତ ପ୍ରତି ବିପଦ।
ନିଜର ଯେଉଁ ବେଶା ବେଉସା ତାକୁ ରିଟେନ୍ କରିକିରି କୌଣସି ମତେ ସେଥିରୁ ପଇସା କମାନ୍ତୁ ଏବଂ କାମ କରନ୍ତୁ ପଞ୍ଚାୟତ ପାଇଁ। ଏଇଭଳିଆ ଯଦି ଗୋଟେ ବାତାବରଣ କରିବେ, ଅନ୍ୟମାନେ ବି ଦେଖିକିରି ଭାବିବେ ଯେ ଭାଇ, ଏଥିରେ ଯିଏ ଆସିବ ଖାଲି ପଇସା କମାଇବା ପାଇଁ ଆସୁ।
ପଞ୍ଚାୟତ ନିର୍ବାଚନରେ ଯଦି ଅଧିକରୁ ଅଧିକ ଅର୍ଥ ବ୍ୟୟ ହେବ, ତାହେଲେ ନିଶ୍ଚିତ ଭାବରେ ଇଏ ପଞ୍ଚାୟତ ନିର୍ବାଚନ ପରେ ଯିଏ ବି ଜିତନ୍ତୁ, ଯଦି ସେ ଅର୍ଥ ଖର୍ଚ୍ଚ କରିଥିବେ, ସିଏ ବି ଉଦ୍ୟମ କରିବେ ଯେ ମୁଁ କେମିତି ଏତେ ଟଙ୍କା ଖର୍ଚ୍ଚ କରିଛି, ମୁଁ କେମିତି ତାକୁ ମଧ୍ୟ ଉଠେଇବି। ଏକଥା ମଧ୍ୟ ସେ ସେଥିରୁ ମଧ୍ୟ କେମିତି ନା ଏଇଟା ଗୋଟେ ଇନଭେଷ୍ଟମେଣ୍ଟ ଟାଇପ୍ର ହେଇଗଲା।